କୋରାପୁଟ ଜିଲ୍ଲାର ବିଭିନ୍ନ ଚର୍ଚ୍ଚରେ ଧୁମଧାମରେ ପାଳିତ ହେଲା ତ୍ରାଣକର୍ତ୍ତା ଯୀଶୁଙ୍କ ପବିତ୍ର ବଡ଼ଦିନ। କୋରାପୁଟ, 25 ଡିସେମ୍ବର 2025। ଆଜି ପବିତ୍ର ବଡ଼ଦିନ ଅବସରରେ କୋରାପୁଟ ଜିଲ୍ଲାର ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ଚର୍ଚ୍ଚରେ ମଧ୍ୟରାତ୍ରରୁ ଧୁମଧାମରେ ପ୍ରଭୁ ଯୀଶୁଙ୍କ ଧରାବତରଣ ଦିବସ ପାଳନ କରାଯାଇଛି। ରାତି 12ଟାରେ ବିଶେଷ ପ୍ରାର୍ଥନା ସହିତ କେକ୍ କାଟି ପବିତ୍ର ବଡ଼ଦିନର ଆରମ୍ଭ ହୋଇଥିଲା। ଏହି ଅବସରରେ ସମସ୍ତ ଚର୍ଚ୍ଚକୁ ଆଲୋକମାଳା, ତାରା ଓ ଫୁଲରେ ସୁସଜ୍ଜିତ କରାଯାଇଥିଲା। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ଆଗମନକୁ ଅପେକ୍ଷା କରି ଖ୍ରୀଷ୍ଟ ଭକ୍ତମାନେ ପ୍ରାର୍ଥନା ଓ ଉପାସନାରେ ଲୀନ ରହିଥିଲେ। ଶାନ୍ତି, ପ୍ରେମ ଓ ମାନବତାର ବାର୍ତ୍ତା ନେଇ ପ୍ରଭୁ ଯୀଶୁଙ୍କ ଜନ୍ମଦିବସକୁ ସମଗ୍ର ମାନବ ଜାତି ଆନନ୍ଦ ଓ ଉଲ୍ଲାସର ସହିତ ସ୍ୱାଗତ କରିଥିଲେ। ଗୀତ, ନାଚ ଓ ଉତ୍ସାହରେ ଛୋଟ ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଉତ୍ସବର ଆନନ୍ଦ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା।
କେମିତି ରହିଥିଲା ଆଜିର ପର୍ବ ପାଳନ ହେଇଥିଲା? କେମିତି କ'ଣ ନାଚିଥିଲେ, କେମିତି ଗୀତ ଗାନ କରିଥିଲ, କ'ଣ ରହିଥିଲା?
ବହୁତ ସୁନ୍ଦର। ଛୋଟରୁ ବଡ଼, ବୁଢ଼ା ବୁଢ଼ୀ ସମସ୍ତେ ବହୁତ ଏନ୍ଜୟ କଲୁ। ପ୍ରଭୁ ଏ ବର୍ଷ ସାରା ବଞ୍ଚାଇଥିଲେ, ଆହୁରି ଏ ଦିନ ଦେଖିଲା ପାଇଁ ଆମକୁ ଟିକେ ଖୁସି ଲାଗିଲା। ନାଚ ଗୀତ ବହୁତ ଖୁସି କଲୁ। ଧନ୍ୟବାଦ।
ଯେଉଁ ପର୍ବ ପାଳନ କଲ, କେମିତି ପାଳନ କଲ, କେମିତି ରହିଥିଲା ଆନନ୍ଦ, କେମିତି ଶ୍ରଦ୍ଧା କଲ?
ବହୁତ ଆନନ୍ଦ କଲୁ। ନାଚ ଗୀତ ସବୁ ମିଶିକିନା, ସବୁ ବୁଢ଼ା ବୁଢ଼ୀ ସବୁ ମିଶିକିନା ଡ୍ୟାନ୍ସ କଲୁ। ଭଲ, ବହୁତ ଆନନ୍ଦ କଲୁ।
ଯେଉଁ ଯୀଶୁଙ୍କର ବଡ଼ ଦିନକୁ ଅପେକ୍ଷା କରୁଥିଲ, କେମିତି ସ୍ୱାଗତ କଲ ଯୀଶୁଙ୍କର ବଡ଼ ଦିନକୁ?
12ଟାରେ କେକ୍ କାଟିଲୁ। ସବୁ ଝିଅମାନେ ଡ୍ୟାନ୍ସ କଲେ, ପୁଅମାନେ ସବୁ ଡ୍ୟାନ୍ସ କରିକି ଜଗିଥିଲୁ। 12ଟା ହେଲାରୁ କେକ୍ କାଟିଲୁ ପ୍ରଭୁଙ୍କ।
ବହୁତ ଖୁସି କଲୁ, ଏନ୍ଜୟ କଲୁ, ଆନନ୍ଦ କଲୁ। ନାଚ ଗୀତ ସବୁ ଭଲ ପ୍ରୋଗ୍ରାମ ହେଲା। ଆଜିର ଶ୍ରଦ୍ଧା ବହୁତ ଭଲ ଥିଲା। ବହୁତ ଏନ୍ଜୟ କଲୁ, ବହୁତ ଖୁସି କଲୁ, ତ ବହୁତ ନାଚିଲୁ ମିଶା ସମସ୍ତେ ମିଶିକରି।
କ'ଣ ପାଇଁ ଏସବୁ ଶ୍ରଦ୍ଧା ଥିଲା, କେମିତି କ'ଣ?
ଆମର ପ୍ରଭୁ ଜନ୍ମ ହେଲେ, ସେଟାର ପାଇଁ ଆମେ ଏ ଶ୍ରଦ୍ଧା କରୁଛୁ, ଏନ୍ଜୟ କରୁଛୁ, ଖୁସି କରୁଛୁ। ତାଙ୍କର ଜନ୍ମଦିନ ପାଳନ ରୂପେ କରୁଛୁ।
ଏ 2025 ମସିହାର ଡିସେମ୍ବର 25କୁ ପାଳନ କରିବା ନିମନ୍ତେ ଆମେ ଅପେକ୍ଷାରେ ଥିଲୁ। ପ୍ରଭୁ ଅନୁଗ୍ରହ କଲେ, ଦୁଃଖରେ ହେଉ ସୁଖରେ ହେଉ ପ୍ରଭୁ ସାହାଯ୍ୟ କଲେ। ଆମେ 2025 ମସିହାର ଡିସେମ୍ବର ମାସର 25କୁ ଦେଖିଲୁ। ପୁଣି ଗତକାଲି ରାତି 24 ତାରିଖ ଥିଲା, ଆଉ ମଣ୍ଡଳୀର ପୁଅ ଝିଅମାନେ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ ଡ୍ରାମା ଶିଖେଇଥିଲେ ପ୍ରଭୁଙ୍କର ଜନ୍ମଦିନରେ କରିବା ନିମନ୍ତେ। ଆଉ ସେମାନେ ଗତକାଲି ବହୁତ ସୁନ୍ଦର ଭାବରେ ସେମାନେ ଡ୍ୟାନ୍ସ କରି ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗୌରବ କଲେ। ତେବେ ଆମେ ମଧ୍ୟ ତାଙ୍କର ସହିତ ଆଉ ଖୁସି ଆନନ୍ଦ କଲୁ। ପୁଣି ଆଜି ଆଉ 2025 ମସିହା ଡିସେମ୍ବର ମାସର 25 ତାରିଖ ଦିନ, ଆଜି ଗୁରୁବାର। ଆଜି ମଧ୍ୟ ସାହିର ସମସ୍ତ ଭାଇ ଏବଂ ଭଉଣୀମାନେ ସକାଳ ଠାରୁ ଆଉ ଏ 25 ତାରିଖ ପାଳନ କରିବା ନିମନ୍ତେ ଅନେକ ଆୟୋଜନ, ଅନେକ ଆଉ ସେମାନେ ସାହାଯ୍ୟ କଲେ। ଆଉ ଏ ଜାଗାରେ ଆସି ସେମାନେ ଯୀଶୁଙ୍କର ଜନ୍ମଦିନକୁ ପାଳନ କଲେ। ତେବେ ଆମକୁ ବହୁତ ଖୁସି ଲାଗିଲା। ପ୍ରଭୁଙ୍କୁ ଆମେ ବିନତି କରୁଅଛୁ, ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ବଞ୍ଚାନ୍ତୁ ଆଉ ବଞ୍ଚି ରହିବୁ, ଆଉ 2024ରେ ମଧ୍ୟ ଆଠାରୁ ଅଧିକ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବୁ। ଏଥି ନିମନ୍ତେ ଆମେ ପ୍ରଭୁଙ୍କର ପାଖରେ ବିନତି କରୁଛୁ। ଆଉ ଯୀଶୁ ଏ ପୃଥିବୀ ପୃଷ୍ଠରେ ଆସିବାର ଏକମାତ୍ର ଲକ୍ଷ୍ୟ ଯେ ଯେଉଁ ପରମେଶ୍ୱରଙ୍କର ହାତରେ ମନୁଷ୍ୟମାନେ ତିଆରି ହେଲେ, ପୃଥିବୀ ପୃଷ୍ଠରେ ଆସିଲା ପରେ ସେ ପରମେଶ୍ୱରଙ୍କ ଠାରୁ ସେମାନେ ଦୂରକୁ ଚାଲିଗଲେ। ତେବେ ଏମାନେ ଚାଲିଯିବା ଦ୍ୱାରା ପ୍ରଭୁ ଏ ପୃଥିବୀ ମଧ୍ୟରେ ଗୋଟେ ମାଧ୍ୟମ ଦେଇକରି ଆସିଲେ, ଗୋଟେ ମାନବ ରୂପ ଧାରଣ କଲେ। ଆଉ ପୃଥିବୀ ମଧ୍ୟରେ ଯୀଶୁ ଆସିବା ଦ୍ୱାରା ମାନବ ଜାତିର ପରିତ୍ରାଣ ହେଲା, ମୁକ୍ତି ମିଳିଲା। ଯଦି ବା ଯୀଶୁ ସଂସାର ମଧ୍ୟରେ ଆସିନଥାନ୍ତେ, ତାହେଲେ ସମସ୍ତ ମାନବ ଜାତି ନର୍କଗାମୀ ହେଇଥାନ୍ତେ। ଯୀଶୁ ତ କୌଣସି ଜାତି ଆଉ କୌଣସି ଗୋଷ୍ଠୀ, କୌଣସି ଭାଷାବାଦୀ ପାଇଁ, କୌଣସି ଦେଶ ପାଇଁ ଏ ପ୍ରକାର ଆସିନଥିଲେ।
ଯୀଶୁ ସାରା ପୃଥିବୀ ପାଇଁ ବୋଲିକିରି ଆସିଥିଲେ। ପୁଣି ସାରା ପୃଥିବୀର ସବୁ ଜାତି, ସବୁ ଗୋଷ୍ଠୀ, ସବୁ ଲୋକ ପାଇଁ ବୋଲିକିରି ସେ ଆସିଥିଲେ। କୌଣସି ଜାତି, କୌଣସି ଧର୍ମ କିମ୍ବା କୌଣସି ଦେଶ ପାଇଁ ବୋଲିକିରି ଆସିନଥିଲେ। ଯଦି ବା ଆଜି ଲୋକମାନେ ଯଦି ସେ ପ୍ରକାର କହୁଅଛନ୍ତି, ତାହେଲେ ସେମାନେ ଭୁଲ କହୁଅଛନ୍ତି। ଲୋକମାନେ ସଚେତନ ହେବାର କାରଣ, ଧୀରେ ଧୀରେ ସେମାନେ ଜାଣୁଛନ୍ତି ଯୀଶୁଙ୍କର ସତ୍ୟତା ଆଉ ଯୀଶୁଙ୍କର ପବିତ୍ରତା, ଏହା ଜାଣୁଅଛନ୍ତି। ଜାଣିଲା ପରେ ଆଉ ସେମାନେ ଅଟୋମେଟିକ୍ ପ୍ରଭୁଙ୍କର ପାଖରେ ଆସିବା ପାଇଁ ଇଚ୍ଛା କରୁଅଛନ୍ତି ଆଉ ଆସୁଅଛନ୍ତି ମଧ୍ୟ।
ଦେଖୁ କୌଣସି ଭଣ୍ଡ ଶିକ୍ଷା ଦେବା ପାଇଁ ଆସିନଥିଲେ, ଯେହେତୁ ଲୋକଙ୍କର ମନ ପରିବର୍ତ୍ତନ କରିବା, ଲୋକ ଭଲ ପଥକୁ ଯିବା, ଭଲ କାର୍ଯ୍ୟ କରିବା, ତା ଉପରେ ନେଇ ତ ଯେଉଁ ଆସିଥିଲେ, ତ ତାକୁ ନେଇ କ'ଣ କହିବେ?
ନାଇଁ, ଯୀଶୁ ତ ଭଣ୍ଡ ଶିକ୍ଷା ଦେବା ପାଇଁ ଆସିନଥିଲେ। ଯେହେତୁ କି ସେ ଭଣ୍ଡ ନୁହନ୍ତି ମଧ୍ୟ, ସେ ଲୋକମାନେ ଯେ ପ୍ରକାର ପରିତ୍ରାଣ ପାଇବେ, ସତ୍ୟ ଜାଣିବେ, ଲୋକମାନେ ଉଦ୍ଧାର ପାଇବେ, ପୁଣି ଶେଷ ଦିନରେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ, ଏଥି ନିମନ୍ତେ ସେ ଆସିଲେ ଆଉ ଭଣ୍ଡ ଶିକ୍ଷା ଦେବା ପାଇଁ ଆସିନଥିଲେ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।